ଲବଣାସୁରକୁ ବଧ କରି ଯଶ ରଖିନେଲୁ ଏ ମହିମଣ୍ଡଳରେ। ଧନ୍ୟ ଧନ୍ୟ ତୁହି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନରେ, ହୃଦର ଚନ୍ଦନ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣେ ପାପ ପୁଣ୍ୟ, ଷଷ୍ଠ ଗୁଣେ ପାପ ପୁଣ୍ୟ, ନୃପେ ପାଳେ ପ୍ରଜାରେ, ନୃପେ ପାଳେ ପ୍ରଜା। ସେ ହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କର ହେ ତୁମେ, ବିଚାର କର ହେ ତୁମେ, ଭରତ ଲକ୍ଷ୍ମଣରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ରାମଚନ୍ଦ୍ର, ମାତାଙ୍କୁ ନେଇ ଆସିବି।
ନା ନାରୀ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ। ଭାଇ, ଭାଇ।
ସ୍ୱର୍ଣ୍ଣ ସୀତା ନିର୍ମାଣ କର ବାବୁ। ମାତା ମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ମାତା ମାନେ ଯାଆନ୍ତୁ ନୈମିଷିତ ଅରଣ୍ୟକୁ।
ଭାଇ।
ବାବୁ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ବାବୁ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନେ ଯିବା।